ହ୍ୟାଲୋ, ଜୟ ଜଗନ୍ନାଥ। ଏଇଟା ହରିଶଙ୍କରରୁ ବାହାରିଲୁ ଦେଖୁନ୍। ଆଉ ଏନ୍ତା ଫଳମୂଳ ବସିଥିଲା, ଆଉ କ୍ରିସ୍ ଆର୍ ମୁଇଁ ଟିକେ ଟିକେ ଖାଇଲୁ। ଆଉ କାନା ତରଭୁଜ ଖାଇଲା, କ୍ରିସ୍ ଆମ୍ ଖାଇଲା, ମୁଇଁ ଜାମ୍ ଟିକେ ଖାଇଲି। ଆଉ ଏଇଟା ଗୋଟେ କେଫେଟେ ଅଛି, ଶକ୍ତି ମିଶନ ଶକ୍ତି କେଫେ। ଆଉ ଭୋଗ ନି ଖାଇ ଇନକେ ଆଇଲୁ ଏ ହରିଶଙ୍କର ଏନ ବାଟେ ବାଟେ। ଆଉ ଏଇଟା ପହିଲା ସାଲାଡ଼ ଗୋଟେ ଗୋଟେ ଦେଇଥିଲା। ଆଉ ଏଇଟା ଦୁଇଟା ଏସି ଲାଗିଛେ, ଆଉ ହେନ୍ତା ବସବାର୍ ଲାଗି ସୁବିଧା ଅଛେ ବୋଲୁନ୍ ତ। ଆଉ ଯେନ୍ଟା ଆମେ ଖାଇଲୁ ହେତେ ଟେଷ୍ଟି ନି ଥାଇ ହେଦିନେ, ଆଉ ହେତେ ଭଲ୍ ନି ବନେଇ। ଦେଖୁନ୍ ଏଇଟା। ଆଉ ଭାତ ଗୋଟେ ଗୋଟେ ପ୍ଲେଟ୍ ଆମେ ମଗେଇଦେଲୁ, ହେଲେ ଖାଇବାଟା ମୁସ୍କିଲ୍ ହେଇଗଲା। ଆଉ ସେନୁ ପଲେଇ ଆଇଲୁ। ଆଉ ଏଇଟା ଭାବଲୁ ଥରେ ଜଲମହାଦେବ ଯିମୁ କି କେନ୍କେ ଯିମୁ ବୋଲିକରି, କି ସେ ପାଇକମାଲ ଝରନ୍ ଯେନ୍ ଅଛେ ନରସିଂହନାଥ ହେନ୍କେ ଯିମୁ ବୋଲି ଭାବୁଥିଲୁ। ହେଲେ ରାସ୍ତା ଖରାପ ଥିଲା। ହେନୁ ପରେ 50 କିଲୋମିଟର ନ କେନ୍ତା କରି କେନ୍ ବାଟୁ। ଆଉ ବେଲେ ସେ ଡ୍ରାଇଭର ଫେର୍ ବୋଇଲେ କି ନାଇଁ, ଚାଲ ଜଲ ମହାଦେବ ଯିମା ବୋଇଲେ। ଆଉ ଏମାନେ ବି ଯେଉଁ ପାସରଟା ବୋଇଲେ, ଆଉ ଜଲ ମହାଦେବ ଗଲୁ। ଆଉ ହେନ ଜଲ ମହାଦେବ କି ଟିକେ ଦେଖେଇ ଦେଇଛେ, ଦେଖିବେ କେତେ ଭିତରକେ ଯେ। ଆଉ ଏଇଟା ପଲେଇ ଆସିଲୁନ ଜଲ ମହାଦେବ ନିକେ। ଇନ ବି ବନେ ଭିଡ଼ ଥିଲେ। ଦେଖୁନ୍।
ପ୍ୟାନ୍ ହେନ ଗୋଟେ ଜାଗାରେ ପ୍ୟାନ୍।
ଆଉ ଏଇଟା ପଲେଇ ଆସିଲୁ ଜଲ ମହାଦେବ ନିକେ। ଆଉ ଏଇଟା ସିଆଡ଼େ ଗୋଟେ ମନ୍ଦିର, ଇଆଡ଼େ ଗୋଟେ ମନ୍ଦିର ଅଛି, ସେଟା ଛୋଟ ମନ୍ଦିର। ଆରୁ ଇଆଡ଼େ ଗୋଟେ ଏଇଟା ବଡ଼ ମନ୍ଦିରଟେ ଅଛି। ଆଉ ଏଇଟା ହେନ ପାଏନ୍ ଯାଉଛେ ବୋଲେ ହେନ ଚାଲ୍ ଟିକେ ଦେଇ ଦେଇଛନ୍। ଆଉ ଇନକେ ଏଇଟା ପଲେଇ ଆସିଲୁ। ଆଉ ମୁଇଁ ହେଟା ଡରି ଡରିକିରି ଯାଉଥିଲି।
ଭିଡ଼ିଓ ଲାଗିନି।
କାନା ହେଠି ପଡ଼ବ ବୋଲି ଡରି ଯାଉଥିଲା। ଆଉ କେନ୍ ହେଠି ପଡ଼ବ, ଯେନ୍ ଗୋଡ଼ ଆଉଡ଼ୁ ଖାବୁଡ଼ୁ ପଡ଼ଲେ, ଯେନ୍ତା ପଥର ମାନେ ଟିକି ଟିକି ହେଇଛି ଯେ ପାଏନ୍ ଭିତରେ ପଡ଼ବ ସିଧା। ଆଉ ଏଇଟା ସେ ମନ୍ଦିର। ହେନ ପଇସା ପୁସି ଚଢ଼ାଲୁ ହେଟା, ଆର୍ ଉତରି ଆସୁଛୁନ। ଆର୍ ଏଇଟା ହେନକେ ଯାଉଛୁଁ। ଦେଖୁନ୍, ଏଇଟା କେତେ ଲୋକ ଯାଉଛନ୍। କିଏ ଗାଧେଇ ଯାଉଥିଲା ବି, କିଏ ଭୋଜି ବି କରି ଯାଉଥିଲା ଉପରକେ। ଏଇଟା 1 କିଲୋମିଟର ହେବା ଏଇ ମନ୍ଦିରରୁ। ଆଉ ସନ୍ଧ୍ୟା ଟାଇମ୍ ହେଲେ ତ ନି ଯାଇ ହୁଏ। ଆଉ ଏଇଟା ଦ୍ୱିପହର ଟାଇମ୍ ବେଲେ 2-3 ବାଜିଥିଲାନ ବେଲେ ହେନ୍ତା ଯାଇ ହେବା, ନହେଲେ ତ ନି ଯାଇ ହୁଏ। ଆଉ ବହୁତ ଲୋକ ହେନ୍ତା ଯାଉଥିଲେ। ଆଉ ହେଟା ହେନୁ ଜଙ୍ଗଲେ ଜଙ୍ଗଲେ 1 କିଲୋମିଟର। ଦେଖୁନ୍, ଏଟା କେତେ ଜଙ୍ଗଲ ଯେ। ଆଉ ଏଇଟା ଝରଣା ମାନେ ଝରଣା ଆସିଛି ଯେନ୍ ସିଆଡ଼ୁ ଆସୁଥିଲା ଯେନ୍, ଏଇଟା ହରିଶଙ୍କରରୁ ଇଆଡ଼କେ ଆସିଛି। ହରିଶଙ୍କରରୁ 15 କିଲୋମିଟର ହେବା, ବେଶୀ ଦୁରିଆ ବି ନି ସେ ଜଲ ମହାଦେବ। ଏନ୍ତା ରାସ୍ତା ଅଛି।
1 କିଲୋମିଟର ହେବା କେଁ?
ଆଉ ଏଇଟା କେନ୍ତା ଦିଶୁଛି ଖରାଦିନ ଗହଦି ଗୁହଦା କରି ଆମକୁ ହଇରାଣ ଲାଗିଯାଇଥିଲାନ। ନି ଯାଉନ ବୋଲୁଥିଲୁ, ଫିର୍ ଯାଏସୁଁ ହେଲେ ବୁଲି ଆମେ ଏତ୍କି ଦୂର ଆସିଛୁଁ ବୋଇଲୁ, ଆର୍ ଫିର୍ ଗଲୁ ଏଇଟା।
କେନ୍ ଆଡ଼ୁ ରାସ୍ତା ଯାଉଛୁ?
ଆଉ ଏମାନେ ତ ବି ହଦରି ଦେଇଥିଲେ ନ, ମୁଇଁ ବି ହଦରି ଦେଇଥିଲି ନ। ଆର୍ ଯାହାକେ ପଚାରିଲେ ଆଉ ଟିକେ ଦୂର, ଆଉ ଟିକେ ଦୂର ବୋଲି ବୋଲି ପୁରା କେତେ ଉପର ତକ୍ ପଲେଇ ଗଲୁ।
ଇଟା କେଁ?
ଏଇଟା କନ୍ଦରାଭଟା ବୋଲି ଗାଁ ଗୋଟେ ଅଛି, 1 କିଲୋମିଟର, ସେ ଗାଁ ପାଖେ ଏଇଟା। ଆଉ ଆଘ ଇନ ମାଓବାଦୀ ମାନେ ରହୁଥିଲେ ବୋଲସନ୍ ଲୋକ୍। ଆଉ ହେନ ପାଖେ ଦୁକାନ ମାନେ ବି ଅଛି ଇଆଡ଼କେ ତଲକେ। ଏଇଟା ଆମେ ଉପରକେ ଚଢ଼ିଛୁଁ। ଦେଖୁନ୍, ଏନ୍ତା ଜଙ୍ଗଲ ଅଛି ଏଇଟା। ମୋର୍ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ କେତେ ଜଙ୍ଗଲ ଯେ, ପୁରା ଜଙ୍ଗଲ ବେଲେ ବହୁତ ବଡ଼ ଜଙ୍ଗଲ ବାଇଟା ନ। ଆମେ ତ ଜଙ୍ଗଲ ନି ଦେଖଲା ଲୋକ୍, ହେଲେ ପୁରା ଯେନ୍ତା ଲାଗୁଥାଏ ଯେ ଉଡ଼ବାଟା ଡରି ମରବେ ଏକଲା ଯଦି ଥିଲେ। ଆଉ ଏଇଟା ପାଏନ୍ ଝରଣା ମାନେ ଆସିଛି, ହେଲେ ପାଏନ୍ ପୁରା ଥଣ୍ଡା, କେତେ ବଢ଼ିଆ ଲାଗୁଥିଲା ଏଇନ ବାହାରନ ପୁରା। ଆଉ ମୁଇଁ ପୁରା ପାସ୍କେ ଗଲି, ହେଲେ ନି ଯାଇନ। ପଥର ଗୋଟେ ବଡ଼ ପଥର ଆଉ ପାଏନ୍ ଥିଲା ଯେ ଡରିକରି। ଆର୍ କୁସମ୍ ଗଛ ଗୋଟେ ଦେଖୁନ୍, କେତେ କୁସମ୍ ଫଲିଛି ଯେ। ଆଉ ଏଇଟା ସେ ଜଲ।